ଯେଉଁ କଥାଟି କହିଲେ ଯେ ତା ପିଲାଟା ତାର ନୁହେଁ, ପୁଅର ନୁହେଁ, ଇଏ ନୁହେଁ, ସେତେବେଳେ ତମେ ତମ ସ୍ତ୍ରୀ ପାଖରେ ସ୍ତ୍ରୀକୁ ସପୋର୍ଟ କରିବା କଥା କି ନାହିଁ?
ସେଥିରେ ମୁଁ ତାଙ୍କୁ ଆଗରୁ କହିଥିଲି, ମୁଁ କହିଲି ସେମାନେ ସନ୍ଦେହ କରନ୍ତୁ, ମୁଁ ତୁମକୁ ସନ୍ଦେହ କରୁଛି କି?
ଯେତେବେଳେ ଏଇ କୋଶ୍ଚିନ୍ଟା ଉଠିଲା, ସେଇ ଆପଣଙ୍କ ପିଲାଟା ଯେତେବେଳେ ପିଲା ନାହିଁ ବୋଲିକା କହିଲେ, ସେଇଠି ସପୋର୍ଟ ଦେଲେନି, ସେଇଟା ମୋ ପିଲା ବୋଲିକା। ଗୋଟେ ସ୍ୱାମୀ ଯଦି ସ୍ତ୍ରୀକୁ ଯଦି ସପୋର୍ଟ ନ ଦିଏ ନା, ବହୁତ କଷ୍ଟ ହୁଏ ଗୋଟେ ସ୍ତ୍ରୀକୁ।
ସେଇଟା ତ ମୋର, ମୁଁ ତାପରେ ଏତେ ଧ୍ୟାନ ଦେଇନି।
ତମେ ଏବେ କହୁଛ ସେ ଦିଟା ଛୁଆ ତମର ତ?
ଆଜ୍ଞା।
ଓକେ, ଠିକ ଅଛି। ଏବେ ତମମାନଙ୍କ ଭିତରେ ଯାହା ମନୋମାଳିନ୍ୟ ହେଇଛି, ଏଇଟା କେମିତି ଏବେ ସୁଧାରିବ? ତମେ ସେ ଝିଅକୁ ଅନେଇବା ବନ୍ଦ କରିବ ନା ନାହିଁ? ଆଚ୍ଛା, ତମର ଯଦି ଗୋଟେ ଝିଅଟେ ଥାନ୍ତା, ତମେ ଝିଅକୁ ବାହା କରିଛ, ତମର ଝିଅକୁ ଯଦି ତମ ଜୋଇଁ ବିନା ଆଉ କିଏ ଗୋଟେ ଅନେଇବ, ତମକୁ କେମିତି ଲାଗିବ?
ସେଇଟା
ତମକୁ ଖରାପ ଲାଗିବ ନା ନାଇଁ? ତମ ଝିଅକୁ ଯଦି ଅଲଗା କୋଉ ପୁରୁଷ ନଜର ରଖେ ସେମିତିଆ। ତେଣୁ ତାଙ୍କ ମନ ଭିତରେ ଯେଉଁ ସାର୍ ଯେଉଁଟା କହିଲେ ଯେ ସନ୍ଦେହଟା କାହିଁକି ଉପୁଜୁଛି, ଯଦି ଉପୁଜୁଛି ତମେ ତାର ପ୍ରତିକାର କରିବାଟା ଦରକାର। ଯେଉଁ କଥାଟା ନେଇକି ତମ ଭିତରେ ଅଶାନ୍ତି ହେଉଛି, ସେଇଟାକୁ ଆମେ ବନ୍ଦ କଲେ ଯାଇକି ଆଉ ଅଶାନ୍ତି ହେବନି। ତେଣୁ ତମେ ସେଇ ଯେଉଁ କାହାକୁ ଅନଉଛ, କେଉଁ ଝିଅ କ'ଣ ନୁହଁ, ତାକୁ ଟୋଟାଲି ଭୁଲିଯାଅ। ତମର ଏବେ ପିଲା ଛୁଆ ଦିଟା ହେଲେଣି, ଦିଟା ତମର ବି ଝିଅ ହେଲାଣି, ତମେ ତମ ଝିଅ କଥା ଭାବିବ। ସେଇଟାକୁ
ଦିଟା କଥା ଯୋଉଟା କହିଲେ ସନ୍ଦେହ କଥା, ସେଇଟା ଦୂର କରିବା ଦାୟିତ୍ୱ ତମର।
ଆଜ୍ଞା।
ମଦ ଛାଡ଼ିବା ଦାୟିତ୍ୱ ବି ତମର।
ଆଜ୍ଞା।
ମଦ ପିଇଲା ବେଳକୁ ତମ ବଡ଼ା ଇଏ ହେଉଛି, କଳି ଝଗଡ଼ା ହେଉଛି। ମଦ ଛାଡ଼ି ପାରିବ ନା ଛାଡ଼ି ପାରିବନି?
ନିଶ୍ଚିତ ଛାଡ଼ିଦେବି।
ମଦ ଛାଡ଼ିଦେବ?
ଆଜ୍ଞା।
ଆଉ ଯୋଉ ଅନେଇବା କଥା, ଯୋଉ ଇଏ କରିବା କଥା, ସେଇଟା ଛାଡ଼ି ପାରିବ ନା ଛାଡ଼ି ପାରିବନି?
ସେମାନେ ତ କ'ଣ ସେଇଟା ମୁଁ ନାହିଁ, ସେଇ ଛାଡ଼ିଦେବି।
ବର୍ତ୍ତମାନ ତମେ ଚାହୁଁଛ କି ତମ ସ୍ତ୍ରୀ ବା ତମେ ଯାହାକୁ ଭଲ ପାଇକି ବାହା ହେଇଥିଲ, ସିଏ ତମ ଜୀବନକୁ ଫେରି ଆସନ୍ତୁ, ତମର ଯୋଉ ପିଲା ଦିଟା ତମ ଲାଇଫରେ ଆସନ୍ତୁ?
ନିଶ୍ଚିତ, ମୁଁ ତ ସେଇଟା ଚାହୁଁଛି ଆଜ୍ଞା।
ତା ପାଇଁ ତମେ କ'ଣ କ'ଣ କରିବା ପାଇଁ ପ୍ରସ୍ତୁତ ଅଛ?
ସେ ସନ୍ଦେହ ଦୂର କରିବେ, ସେ ଯାହା କହିବେ ମୁଁ ସେୟା କରିବାକୁ।
ଆଉ
ମଦ କହୁଛି ଛାଡ଼ିବି।
ଜୋରେ କହୁନ।
ମଦ ଛାଡ଼ିବି, ତାଙ୍କ ସହିତ ବି ଝଗଡ଼ା କରିବିନି।
ଭଲ ପାଇବା ବଢ଼େଇବି।
ଆଜ୍ଞା।
ଭଲ ପାଇବା ଯୋଉଟା ଯାହା ଆମର ମୂଳ କଥାଟି, ଯୋଉଟାକୁ ନେଇକି ସଂସାର ଆରମ୍ଭ ହେଇଥିଲା,
ଯୋଉଟାକି ସନ୍ଦେହର ପ୍ରଶ୍ନ ହିଁ ଉଠିବ।
ହଁ, ସେଇ ଭଲ ପାଇବାଟା କେମିତି ବଢ଼ିବ?
ତାପରେ ଆଉ ଗୋଟେ ତାଙ୍କର ଲିପିର ଟିକେ ଡିସକାଉଣ୍ଟ, ତାଙ୍କ ସହିତ ମାଆଙ୍କ ସହିତ ଟିକେ ଫୋନରେ ଯୋଗାଯୋଗ ଟିକେ କମ୍ ରହୁ।
ସେଇଟା ବି ଗୋଟେ କଥାଟେ। ସାର୍, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସେଇଟା ଶୁଣ, ଯୋଉଠି ଏଇ ଏଡ଼େ ବଡ଼ ମଞ୍ଚରେ ତମର ଜୋଇଁ ଏଇ କଥାଟା କହିଲେଣି ଯେ ତମର ସମ୍ବନ୍ଧଟା ତାଙ୍କ ସାଥିରେ ଯେଉଁ ପ୍ରମ୍ପଟିଂ କରୁଛ, ଯାହା ଟିକେ ଟିକେ ତାଙ୍କୁ କହିଦେଉଛ ଇୟା କର ବୋଲି, ସେଇଟା କମ୍ ରହୁ ବୋଲି, ସେଇଟା ତମର ମାନିଯିବାର କ୍ଷତି କ'ଣ? ବରଂ ଆମେ ଚାହିଁବା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବଢ଼ିକି ରହୁ, ମୁଁ ବେଶୀ ୟାଙ୍କୁ ପ୍ରମ୍ପଟିଂ ନ କରେ, ମୁଁ ୟାଙ୍କୁ ବେଶୀ ନ ବତାଏ, ଯେଉଁଟାକି ତମ ଜୋଇଁଙ୍କର ସନ୍ଦେହ ରହୁଛି, ସେଇଟା କଲେ ଆମର ଅସୁବିଧା କ'ଣ ହେବ ତମର?
ତାର ଯେତେବେଳେ ଯାହା ଯେବେ ଶାଶୁ ବୋହୂ ନାଗିଲେ ଝଗଡ଼ା, ସ୍ୱାମୀ ସପୋର୍ଟ ହେବା କଥା, ଆକୁ ଜବତ କରିବ, ତାକୁ ଜବତ କରିବ। ଯେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଲେ ତାହେଲେ ମା ଜବତ କରିବ। ସେଠି ସ୍ୱାମୀ ଶାଶୁ ଏମିତି ସପୋର୍ଟ ହେଇକି ମାନେ ଏମିତି ଗୋଟେ ଇଏ ରହିଲେ ମୋତେ ଭଲ ଲାଗିବ। ମୋର ଆଉ ଏତେ କାନକୁ ନେବାର ନାହିଁ। ଇଏ ମାନେ ଯେତେ ଝଗଡ଼ା ଅଛନ୍ତି, ମା ପୁଅ ଏକ ହେଇଯାଉଛନ୍ତି, ଇଏ ଏକୁଟିଆ ହେଇଯାଉଛି।
ବିଲକୁଲ ବିଲକୁଲ ନାଇଁ। ତାଙ୍କ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶତ୍ରୁଘ୍ନର ମାଙ୍କୁ ମଧ୍ୟ ଅନୁରୋଧ କରିବା। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଜଣେ ମୁରବୀ, ଘରକୁ ଘରେ ପୁଅ ବୋହୂଙ୍କୁ କେମିତି ଖୁସିରେ ରଖିବେ ସେ ଦାୟିତ୍ୱ ମଧ୍ୟ ଆପଣଙ୍କର। ଆପଣ ବି ଦିନେ ବୋହୂ ଥିଲେ, ଆପଣ ବି ଶାଶୁଙ୍କ ସହିତ ସମୟ କଟେଇଥିବେ, ଆପଣଙ୍କର ବି କିଛି ଆଶା ଥିବ, ଆକାଂକ୍ଷା ଥିବ। ତେଣୁ ଆପଣ ବି ଚେଷ୍ଟା କରିବା ଦରକାର ଯେ ପୁଅ ବୋହୂ କେମିତି ଖୁସିରେ ରହିବେ, କ'ଣ କଲେ ଖୁସିରେ ରହିବେ। ତେଣୁ ଯେତେବେଳେ ପୁଅ ବୋହୂ କିଛି ଝଗଡ଼ା କରୁଛନ୍ତି, ଆପଣ ମୁରବୀ ହିସାବରେ ଦାୟିତ୍ୱ ହେଉଛି ସେ ଦୁଇ ଜଣଙ୍କୁ ଝଗଡ଼ାକୁ ସମାଧାନ କରିବା ଏବଂ ପୁଅର ଯଦି ସତରେ ଭୁଲ ଅଛି ପୁଅକୁ ଗାଳି ଦେବା ଏବଂ ବୁଝେଇବା। ତେଣୁ ଏଇଟା ମୁରବୀ ହିସାବରେ ଆପଣଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ଆପଣ ନିଜେ ନିଶ୍ଚୟ ଚାହିଁବେ କି ଆପଣଙ୍କ ପୁଅ ଖୁସିରେ ରହୁ। ଏଇ ଅନୁରୋଧ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରୁଛୁ। ଏବେ ଲିପି, ଆମେ ଜାଣିବା ପାଇଁ ଚାହିଁବା ତମର ମତ କ'ଣ? ଯଦି ଯାହା ସେ କହିଲେ ଯେ ସିଏ ତମର ସନ୍ଦେହ ଯାହା ବି ଅଛି ତାକୁ ଦୂର କରିବେ ଆଉ ଚାହିଁବେନି, ବା ଯାହା ବି ତାଙ୍କ ବ୍ୟବହାରରେ ତମକୁ ସିଏ ଜଣେଇଦେବେ ଯେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ ବା ମୁଁ ଚାହୁଁନାହିଁ। ଦ୍ୱିତୀୟ କଥା ହେଉଛି ସେ ମଦ ଛାଡ଼ିବେ, ତମକୁ ହାତ ଖାଲି ମଦ ଛାଡ଼ିଲେ ହେବନି, ତାଙ୍କ ଉପରକୁ ହାତ ଉଠେଇବନି, ଏଇଟା ସବୁଠୁ ବଡ଼ ଅପରାଧ।
ଆଜ୍ଞା।
ଲିପି, ଏବେ ତମେ କୁହ, ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସେ ପିଆ ପିଇ
ସେ ତ କହିଲେ ଏଇ ଦୁଇଟା କଥା ସେ କହିଲେ, ତମ ସନ୍ଦେହକୁ ସେ ଦୂର କରିବେ ତାଙ୍କ ବ୍ୟବହାର କଥାବାର୍ତ୍ତାରେ ଏବଂ ମଦ ପିଇବେନି କି ତମ ଉପରକୁ ହାତ ଉଠେଇବେନି। ଏବେ କିଛି ଅସୁବିଧା ଅଛି? ତମେ ତମ ପିଲାମାନଙ୍କ ଭବିଷ୍ୟତ ପାଇଁ, ତମ ଭବିଷ୍ୟତ ପାଇଁ ତମେ ଚାହୁଁଛ କି ତମେ ସ୍ୱାମୀଙ୍କ ସହିତ ଭଲରେ ଘର ସଂସାର କରିକି ଚଳିବା ପାଇଁ ଚାହୁଁଛ ନା ଚାହୁଁନ?
ଆଜ୍ଞା।
ଚାହୁଁଛ?
ଆଜ୍ଞା।
ସେ ମଦ ପିଇବେନି ବା ତମର ଦାୟିତ୍ୱ ନେବେ, ଆଉ କାହାକୁ ସନ୍ଦେହ କାହାକୁ ଅନେଇବେନି କି କାହା ସହିତ ସମ୍ପର୍କ ରଖିବେନି, ତମେ ସେଥିରେ ରାଜି କି? ତମେ ତାଙ୍କ ସହିତ ଯିବା ପାଇଁ ଚାହୁଁଛ କି?
ସେଠି ଗଲେ ତ ଚଦି ଯଦି ମାରିବାକୁ।
ଚଦି ଯଦି ମାରିବେ କାହାକୁ?
ତାଙ୍କ ଭାଇ।
କାହାକୁ ମାରିବେ?
ମତେ କହିଲେ ଗାଡ଼ିରେ ଓହ୍ଲେଇବ ତ ବାଡ଼େଇବୁ।
ତାଙ୍କ ଡର ହେଉଛି ସେଠିକି ଗଲେ ତାଙ୍କ ଉପରେ କିଏ ବାଡ଼ାବାଡ଼ି କରିବେ, ତମ ମା ହୁଅନ୍ତୁ ତମ ଭାଇ ହୁଅନ୍ତୁ, ତମେ ତାଙ୍କ ସାମ୍ନାରେ ଢାଲ ହେଇକି ରହିବ କି ନାହିଁ?
କେହି ମାରିବେନି। ନିଶ୍ଚିତ ସାର୍।
ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ କାହାର?
ମୋର।
ସ୍ୱାମୀ ହିସାବରେ ତମର। ତମେ ଦାୟିତ୍ୱ, ତମେ ସୁରକ୍ଷା ତାଙ୍କୁ ଦବ ବୋଲି ପ୍ରତିଶ୍ରୁତି ତାଙ୍କୁ ଦବା ଦରକାର, ସେ ଭରସା କରିବା ଦରକାର ତମକୁ।
ଆଜ୍ଞା।
କେମିତି କରିବେ? ତମେ ତାଙ୍କୁ ଭରସା ଦବ ନା? କେମିତି ଦବ? ପାଖକୁ ଯାଅ, ତାଙ୍କ ପାଖରେ ବସ, ତାଙ୍କ ହାତ ଧର, ତାକୁ ସେଇ ଭରସାଟା ଦିଅ। ସେ ଭରସା କଲେ ହିଁ ଯାଇପାରିବେ, ନହେଲେ ଯାଇପାରିବେ। ଲିପି।
ଆଜ୍ଞା।
ତମେ ତାଙ୍କୁ ଭଲ ପାଉଥିଲ ନା?
ଆଜ୍ଞା।
ଏବେ ବି ଭଲ ପାଉଛ କି ନାହିଁ? ଭଲ ପାଇବାଟା ଅଛି ନା ନାହିଁ କୋଉଠି ନା କୋଉଠି? ହଁ, ସବୁବେଳେ ଅଛି।
ସବୁବେଳେ ଅଛି।
ଶତ୍ରୁଘ୍ନ, ଆଠୁ ବଡ଼ କଥା ଆଉ କିଛି ନୁହେଁ। ଏବେ ବି ଏତେ କଥା ହେଲା ପରେ ବି ସେ କହୁଛନ୍ତି ଏବେ ବି ଭଲ ପାଇବା ତମ ପ୍ରତି ଅଛି।
ସାର୍, ମୋର ବି ତାଙ୍କ ପ୍ରତି ସେମିତି କମ୍ ନାହିଁ, ମୋର ବି ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ସେମିତି ଯଦି ହେଇଥାନ୍ତା
ଆଉ କ'ଣ ଦରକାର କହ? ଜୀବନରେ ଆଉ କିଛି ଦରକାର ନାହିଁ, କେହି ଦରକାର ନାହିଁ। କ'ଣ ଭଲ ପାଇବା ଭଲ ପାଉଥିଲ କ'ଣ ମୁଁ କିଛି ବୁଝିପାରୁନି। ଟିକେ ଗୋଟେ ଗୀତ ଗାଇଲ ଦେଖିବା ତାଙ୍କ ପାଇଁ। ଗୀତ ଗାଅ।
ସାର୍, ଗୀତ ମୁଁ ଗାଏନି।
ଆଉ ସିଏ ଗାଇବେ, ତମେ କାହିଁ ଗାଇବ? ଲିପି ଗୀତ ଗାଅ। ଆମ ଗୀତ ଗାଅ ଟିକେ।
ଦି ଜଣ ମିଶିକି ଗୀତ ଗାଉନ ଗୋଟେ।
ହଉ ଛାଡ଼, ଏତେ କଥା ନାହିଁ ଶତ୍ରୁଘ୍ନ। ତାଙ୍କ ହାତ ଧରିକି ତାଙ୍କୁ ଭରସା ତ ଦିଅ, ଗୋଟେ ବିଶ୍ୱାସ ତ ତାଙ୍କର ଜନ୍ମ।
ଧରିକି କୁହ।
ହାତ ଧର, ଇଏ ଧର, କିଛି ବି କର। ଏବେ ବୁଝାଅ ତାଙ୍କୁ, ତମ ଭୁଲ ପାଇଁ ଆଗ କ୍ଷମା ମାଗିବା ପାଇଁ ପଡ଼ିବ।
ଆଉ ସେମିତି ଭୁଲ କରିବିନି, ମୋ ସହିତ ଚାଲ, ଆଉ କେବେ ସେ କେମିତି ଆଉ ସେମିତି ଭୁଲ ହେବନି। ଯେମିତି ଆଗରୁ ଭଲ ପାଇବା ଥିଲେ ସେମିତି ଥିବ ସବୁବେଳେ ଜୀବନ ମୋ ସହିତ।
ଲିପି କିଛି କୁହ ତାଙ୍କୁ ଚାହିଁକି। ତମେ ସେଇ ଦିଟା ଜିନିଷ ବଡ଼ ପାଟିରେ ସମସ୍ତେ ଶୁଣିବେ, କୁହ। ମୁଁ ତମର ସନ୍ଦେହକୁ ଦୂର କରିବା ଦାୟିତ୍ୱ ମୋର, ଆଉ ମଦ ପିଇକି ମଦ ପିଇବିନି କି ତମ ଉପରକୁ ହାତ ଉଠେଇବିନି, ଏଇ ଦିଟା ଜିନିଷ ନିହାତି କହିବ ତମେ।
ମୁଁ ମଦ ପିଇବିନି କି ତମ ସହ ମଦ ପିଇ ତମ ସହ ଝଗଡ଼ା କରିବିନି କି କୌଣସି ଝିଅକୁ ଅନେଇବିନି।
ତମେ କୁହ ଲିପି କିଛି।
ଏକାଠି ରହିବା ଆଉ।
ପଛ କଥାକୁ ଆଉ କେବେ ବି ଘାଣ୍ଟିବନି, ନହେଲେ କେବେ ବି ଆଉ ଏକାଠି ରହିପାରିବନି।
ନିଜ ଭିତରେ ଗଣ୍ଡଗୋଳ କଲେ ଆମ ଭିତରେ ବହୁତ ଅସୁବିଧା ହେବ, ତା ସହିତ ଖର୍ଚ୍ଚାନ୍ତ ହେବ, କେହି ଆଉ ଆମକୁ ସାହାଯ୍ୟ କରିପାରିବେନି। ତେଣୁ ଯେଉଁ ମଞ୍ଚ, ଏଇ ମଞ୍ଚ ଯେଉଁ ତୁମକୁ ସାହାଯ୍ୟ କଲା ଏକାଠି ହେବା ପାଇଁ, ତୁମେ ଆ ପାଇଁ ବୋଲି ବହୁତ କଷ୍ଟ କରିବାକୁ ପଡ଼ିଥାନ୍ତା। ତା ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗନ୍ତି, ସେ ଭିତରେ ବହୁତ ଅନେକ ଲୋକ ପଶିଯାଆନ୍ତି, ହେଲେ ନିଜ ଭିତରେ ବିବାଦଟା ବଢ଼ି ବଢ଼ି ଚାଲେ। ତେଣୁ ଆମେ ସମସ୍ତେ ଆଜିଠୁ ଆଉ କେବେ ବି ଆମେ ଅଲଗା ହେବା ନାହିଁ, ଏବଂ ଯେଉଁ ଲୋକମାନେ ଆମେ ଆସୁଛନ୍ତି ଆମ ଭିତରେ ଗଣ୍ଡଗୋଳ କରୁଛନ୍ତି ସେମାନେ ଆମ ପିଠିରେ ପଡ଼ିବେନି। ତେଣୁ ଆମେ ନିହାତି ଭାବରେ ଦୁଇ ଜଣ ଦୁଇ ଜଣଙ୍କୁ ସାଥି ଦେଇକି ଆଗକୁ ଯିବାକୁ ପଡ଼ିବ। ଆମର ଦୁଇଟା ଛୁଆ ଅଛନ୍ତି, ଆମକୁ ମଣିଷ କରିବାକୁ ପଡ଼ିବ। ସେଇ ଶପଥ ଆମେ ନେଇକି ଆମେ ଆଗକୁ ଯିବା।
ଦୁଇ ଜଣ ଯାକଙ୍କର ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, it circulates over one issue. ସେ ଇସ୍ୟୁଟା ହେଉଛି ୟାଙ୍କର ସନ୍ଦେହ ଥିଲା ତାଙ୍କ ଉପରେ। ତମେ ଯଦି ସେଇ ଗୋଟିଏ ପଏଣ୍ଟ, ସେ ମଦ ଫଦ ପିଇବା କଥା ଛାଡ଼, ସେ ଛାଡ଼ିଦେବ, ତମେ ଭଳିଆ ଲୋକ ଛାଡ଼ିଦେବ ଯାହା ଭାବିଲେ, ସିଏ ଯେଉଁ ଏଇ ଯେଉଁ ସନ୍ଦେହଟା ମୁଣ୍ଡରେ ପଶିଛି ତାଙ୍କର, ସେ ବିଷୟଟା ତମେ ଯଦି ତମ ବ୍ୟବହାର ଫଳରେ, ତାକୁ ଆମେ ଇଂଲିଶରେ କହୁ କଣ୍ଡକ୍ଟ, ତମର ବ୍ୟବହାରଟା ଏମିତି ହେବ, ସେ ସନ୍ଦେହ ତାଙ୍କ ମନରୁ ବଳେ ଆପେ ଆପେ ଚାଲିଯିବ। ସେତିକି ତମେ କରିପାରିଲେ you are a successful husband, ତମେ ହେଉଛ ସର୍ବଶ୍ରେଷ୍ଠ ସ୍ୱାମୀଟି।
ଲିପି।
ଆଜ୍ଞା।
ଏବେ ସବୁ ହେଲା, ସାଙ୍ଗରେ ରହିବା, ବଢ଼ିଆ କରି ରହିବା। ଆସ, ବାହାଘର ଧୁମଧାମରେ ହେଇଥିଲା, ବଢ଼ିଆ କରି ହେଇଥିଲା?
ମନ୍ଦିରରେ।
ଓ, ମନ୍ଦିରରେ ହେଇଥିଲା। ତାହେଲେ ଏଇ ମଞ୍ଚରେ ଆଉଥରେ ବାହା ହବା, ଆଉଥରେ ବାହା ହବା।
ନା, ହେଇଥିଲା ଲୋକ ପାଇଁ 200 150 ଲୋକ ପାଇଁ ଖାଇବା।
ଆଉଥରେ ବାହା ହବା। ଆଣ ଫୁଲମାଳ। ନା ନା, ଏଇଠି ଖାଇବା। ବାସ୍ ବାସ୍, ଆଉଥରେ ଏଇଠି ବାହାଘର ହବ। ଆମେ ଦେଖିନୁ ବାହାଘର। ଏଇ ଯୋଉ ଫୁଲମାଳ ପଡ଼ିବ, ଇଏ ଆଉ କେବେ ବି ହସିବନି, ହେଲା? ବୁଝିଗଲା? ମାନେ ମାଳ ପଡ଼ିଲା ମାନେ ଇଏ ଗୋଟେ ଭଲ ପାଇବାର କଥାଟେ। ଏ ଭଲ ପାଇବା ଆଉ ଯେମିତି କେବେ ବି ଜୀବନରୁ ହଟିବନି, ବୁଝିଗଲା? ହଁ କି ନାହିଁ? ଟିକେ ହସିଦେଲେ ହବ ନା? ହସ ବାସ୍। ଏବେ ମାଳ ପିନ୍ଧା ପିନ୍ଧି ହବ। କିଏ ଆଗ ପିନ୍ଧେଇବ?
ଭଲ ପାଇବାଟା କାହାର?
ଏ ବାବା, ଏଠି କମ୍ପିଟିସନ ହେଇଗଲା ଆଉ କଣ? ଠିକ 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 ଠିକ, ବଢିଆ ବଢିଆ ବଢିଆ। ଏପଟେ ଯୋଡ଼ି ବି ହେଇଗଲା। ଆଠୁ ବଡ଼ ବଡ଼ ଶୁଭ କଥା ଆଉ କିଛି ନାହିଁ। ମିଠାଟା ଆଜି ଗୋଟେ, ହଁ ଦେଖି କୁହ କୁହ କୁହ।
ହେଇଗଲା ପରେ ବାଟଟିଏ ମିଳି।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଶତ୍ରୁଘ୍ନ ଆଉ ଲିପି ଏକାଠି ହେବାର ପ୍ରତିଜ୍ଞା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ କଥାଟି ସମସ୍ତଙ୍କ ସାମ୍ନାରେ ଶତ୍ରୁଘ୍ନ କହିଛନ୍ତି ଲିପିଙ୍କୁ ଯେ ସେ ମଦ ଛାଡ଼ିବେ ଏବଂ ତାଙ୍କ ଭିତରେ ଯେଉଁ ସନ୍ଦେହ ଅଛି ସେ ସନ୍ଦେହ ତାଙ୍କ ଆଚରଣ, ତାଙ୍କ ବ୍ୟବହାର ଦ୍ୱାରା ଦୂର କରିବେ ଏବଂ ପୁଣି ଥରେ ସେଇ ଯେଉଁ ଭଲ ପାଇବା କଥାକୁ ମନେ ପକାଇ ନିଜ ଛୁଆଙ୍କ ପାଇଁ, ନିଜ ଭବିଷ୍ୟତ ପାଇଁ, ପରିବାରର ମଙ୍ଗଳ ପାଇଁ ପୁଣି ଏକାଠି ରହିବେ। ଭଲ ପାଇବା ଦୁଇ ଜଣଙ୍କ ଭିତରେ ସେମିତି ସବୁଦିନ ପାଇଁ ରହିବ। ଆଶା କରୁଛୁ ଯାହା ବି କିଛି ଭୁଲ ବୁଝାମଣା ଥିଲା ସେ ସବୁ ଯେମିତି ଆଗକୁ ନ ଆସୁ, ପୁଣି ଥରେ ସେମାନେ ଖୁସିରେ ଜୀବନ କଟାନ୍ତୁ।